ବାह ଛନ୍ଦା ବାह, ତୁ ଆଜି କମାଲ କରିଦେଲୁ। ତୋ ନାଚରେ ରଜତ ସାଣୀର ମନଟାକୁ ପୁରା ଖୁସ୍ କରିଦେଲୁ।
ସତରେ ବାବୁ?
ଏ ଛନ୍ଦା, ଏ ରଜତ ସାଣୀ ମଦୁଆ ହେଇପାରେ, ହେଲେ ସେ ମିଛୁଆ ନୁହଁ। 2 ଦିନ ହେଲା ତ ନ ଦେଖି ମୁଁ ବିଲକୁଲ ପାଗଳ ହେଇଯାଇଥିଲି।
ସତ କହୁଛ ବାବୁ?
ବିଲକୁଲ ସତ।
ବାବୁ, ବାବୁ।
ଏଇ, କଣ ହେଲା?
କାଲି ତମେ କୋଉଠିକି ଯାଇଥିଲ?
ଏ ଛନ୍ଦା, ତୁ କଣ ମତେ ସନ୍ଦେହ କରୁଛୁ? ଏ ମଧୁଛନ୍ଦାକୁ ବାଦ ଦେଇ ରଜତ ସାଣୀ ଆଉ କୋଉ ବାଇଜି ପାଖକୁ ଚାଲିଯିବ, ସେ କଥା ତୁ ଭାବିପାରୁଛୁ କେମିତି?
ନା, ଆଉ କୋଉ ବେଶ୍ୟା ପାଖକୁ ଯାଇଥିଲ ମୁଁ ସେ କଥା କହୁନି।
ତାହେଲେ କୋଉ କଥା କହୁଛୁ?
କାଲି ତମେ ବାହା ହେବାକୁ ଯାଇଥିଲ।
ତତେ ଏକଥା କିଏ କହିଲା?
ତମ ଦେହର ଗନ୍ଧ।
ମୋ ଦେହର ଗନ୍ଧ?
ହଁ, ତମ ଦେହର ଗନ୍ଧ। ବରବସ ହୋଇ ପାଲିଙ୍କିରେ ବସି ସାରିବା ପରେ ସବୁ ପୁରୁଷଙ୍କ ଦେହରେ ଗୋଟେ ଅଲଗା ଗନ୍ଧ ଆସିଥାଏ। ଠିକ ସେମିତି ସବୁ ଝିଅ ମଙ୍ଗୁଳା କନ୍ୟା ହେଇସାରିବା ପରେ ସେମାନଙ୍କ ଦେହରେ ଗୋଟେ ଅଲଗା ଗନ୍ଧ ଆସିଥାଏ।
ହ୍ୟାଲୋ, ଏ ଛନ୍ଦା, ହ୍ୟାଲୋ, ତୁ ତ ଗୋଟେ ବେଶ୍ୟା, ତୁ ଏ କଥା କେମିତି ଜାଣିଲୁ?
ବେଶ୍ୟାଟିଏ ବୋଲି ମୁଁ ସିନା ବାଡ଼ୁଅ ପାଣିରେ ଗାଧେଇ ପାରିନି, କନ୍ୟା ବେଶ ସାଜି ପାରିନି, ହେଲେ ଝିଅଟିଏ ହେଇ ମୁଁ କ'ଣ କହିପାରିବିନି ଜଣେ ମଙ୍ଗୁଳା ଝିଅ ଦେହର ଗନ୍ଧ କେମିତି?
ହଁ, କାଲି ମୁଁ ବର ବେଶ ହେଇ ବାହା ହେବାକୁ ଯାଇଥିଲି, ହେଲେ ତୋ ବୋପାର କଣ ହେଇଗଲା ବେ?
ମୋ ବୋପାର କିଛି ଯାଇନି, ହେଲେ ସେ ଝିଅଟା ତମ ପାଖରେ କ'ଣ ଅପରାଧ କରିଛି?
କୋଉ ଝିଅ କଥା କହୁଛୁ?
ଯୋଉ ଝିଅଟାକୁ ବାହାବାସି ଘରେ ଛାଡ଼ି ଦେଇ ତମେ ବେଶ୍ୟା କୋଠିକୁ ଫୁର୍ତ୍ତି କରିବାକୁ ଚାଲି ଆସିଛ, ମୁଁ ତାରି କଥା କହୁଛି। ବାହା ହେଇନଥିଲ ସେଇଟା ଅଲଗା କଥା, ବେଶ୍ୟା ଘରେ ରାତି କଟଉଥିଲ, ହେଲେ ବାହା ହେଇସାରିବା ପରେ ନିଜ ସ୍ତ୍ରୀକୁ ଘରେ ଛାଡ଼ି ତମେ ଆସି ବେଶ୍ୟା କୋଠିରେ ଫୁର୍ତ୍ତି କରିବ, ମଜା କରିବ, ଗୋଟେ ଝିଅ ଇଏ କଥା ମୁଁ ସହିବି କେମିତି?
ଏ ଛନ୍ଦା, ତୁ ବହୁତ ବଡ଼ ବଡ଼ କଥା କହିଯାଉଛୁ।
ଏ କଥା ମଧୁଛନ୍ଦାର କଥା ନୁହଁ, ଗୋଟେ ସାଧାରଣ ଝିଅର ମନର କଥା। କୁହ, ସେ ଝିଅଟା ତମ ପାଖରେ କ'ଣ ଅପରାଧ କରିଛି, କ'ଣ କ୍ଷତି କରିଛି? ତା ଲୁଣିଆ ଲୁହରେ ବାସର ସଜକୁ ଓଦା କରିବାକୁ ଛାଡ଼ି ଦେଇ ତମେ ବେଶ୍ୟା କୋଠିକୁ ଫୁର୍ତ୍ତି କରିବାକୁ ଚାଲି ଆସିଛ। ଛି!
ତୋ କଥାର ଜବାବ ଦେବାକୁ ମୁଁ କଣ ବାଧ୍ୟ?
ହଁ, ବାଧ୍ୟ। ତମର ଯଦି ବେଶ୍ୟା କୋଠିକି ଆସି ଫୁର୍ତ୍ତି କରିବାର ଥିଲା, ତାହେଲେ ଆଉ ଗୋଟେ ଝିଅକୁ ବାହା ହଉଥିଲ କାହିଁକି? ତାକୁ ଆଣି ନିଜ ବେକରେ ଛନ୍ଦି ଦଉଥିଲ କାହିଁକି? କୁହ, ମୋ କଥାର ଜବାବ ଦିଅ।
ଛନ୍ଦା!
ଏ ବେଶ୍ୟା ମଧୁଛନ୍ଦା ଭିତରେ ଲୁଚି ରହି ଗୁମୁରି ଗୁମୁରି କାନ୍ଦୁଥିବା ଗୋଟେ ସାଧାରଣ ଝିଅର ପ୍ରଶ୍ନର ଉତ୍ତର କେବଳ ରଜ ସାହାଣୀକୁ ନୁହଁ, ନିଜ ସ୍ତ୍ରୀକୁ ନେଗ୍ଲେକ୍ଟ କରି ବେଶ୍ୟା କୋଠିରେ ପଡ଼ି ରହିଥିବା ସବୁ ରଜ ସାହାଣୀମାନଙ୍କୁ ଏ ପ୍ରଶ୍ନର ଉତ୍ତର ଦବାକୁ ହବ।
ଏ ଛନ୍ଦା, ବେ ତୁ ଯେତିକିର ମଣିଷ ସେତିକି ରହିବାକୁ ଚେଷ୍ଟା କର। ତୋ ମାଲିକ ମୋ ପାଖରୁ ଟଙ୍କା ନେଇଛି, ଗୋଟେ ରାତି ନେଇ ତତେ ମୁଁ ଫୁର୍ତ୍ତି କରିବି। ବେ ମୋ ଘରେ ମୁଁ କଣ କଲି କଣ ନ କଲି ସେ କୈଫିୟତ ଦେବାକୁ ତୁ କିଏ ବେ? କେବେ ତୁ?
ତୋ ମା, ତୋ ଭଉଣୀ, ତୋ ଝିଅ।
ବେଶ୍ୟା ମଧୁଛନ୍ଦା ମୋ ମା, ମୋ ଭଉଣୀ, ମୋ ଝିଅ।
ଏ ରଜ ସାହାଣୀ, ଥରେ ମଧୁଛନ୍ଦା ଭିତରୁ ବେଶ୍ୟା ଶବ୍ଦଟାକୁ ବାଦ ଦେଇ ଏ ଦେହଟାକୁ ଭଲ ଭାବରେ ଦେଖ। ଏ ଦେହ କଣ ତମ ମା ରହିପାରିବନି? ତମ ଭଉଣୀ ରହିପାରିବନି? ତମ ଝିଅ ରହିପାରିବନି? ଚାଲିଯାଅ, ଚାଲିଯାଅ ଏଠୁ। ଆଜିଠାରୁ ତମ ପାଇଁ ମଧୁଛନ୍ଦାର ଫାଟକ ସବୁଦିନ ପାଇଁ ବନ୍ଦ ହେଇଗଲା। ଚାଲିଯାଅ ଏଠୁ।
ଏ ଛନ୍ଦା, ବେ ତୋ ମାଲିକ ନାନୀ ତୋ ଦେହକୁ ନେଇ ବେପାର କରୁଛି। ଏମିତି ମଣିଷ ପରିବାର ହିସାବ କଲେ ତୋ ମାଲିକ ବେପାରରେ ନାଲି ବତି ଜଳି ଉଠିବ।
ସେ କଥା ନାନୀ ବୁଝିବ।
ବେ ବୁଝିବ ନୁହଁ, ଏଇ ଖବରଟା ନାନୀ ପାଖରେ ପହଞ୍ଚିଗଲା ପରେ ପିଟି ପିଟି ତୋ ଦେହରୁ ସେ ଚମଡ଼ା ଉତାରି ଦବ।
ସେଇଆ ହଉ, ହେଲେ ତମ ଭଳି ଅମଣିଷ ପାଖରେ ଇଏ ମଧୁଛନ୍ଦା କେବେ ତା ଦେହ ବିକି ପାରିବନି। ଯାଅ, ବାହାର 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 ବାହାର।